ଲୀଳା କେତେବେଳେ କାହା ଭାଗ୍ୟରେ ଦିଅନ୍ତି ଦୁଃଖ ତ ଆଉ କାହା ଆଖିରେ ଓଜାଡ଼ି ଦିଅନ୍ତି ଲୁହଭରା ଦୁଃଖ। ଚିତ୍ରପଳା ନଦୀରେ ଚାଲିଗଲା ଶିଶୁର ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ଅନ୍ତର୍ଗତ ତେଣ୍ଡାକୁଡ଼ା ପଞ୍ଚାୟତର ମିଶନ ଗ୍ରାମର ଦୁଇ ଜଣ ପିଲା ଚିତ୍ରୋତ୍ପଳା ନଦୀରେ ସବୁଦିନ ଭଳି ସ୍ନାନ କରିବାକୁ ଯାଆନ୍ତି। ହେଲେ ସ୍ନାନ କରୁଥିବା ସମୟରେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଯାଇଥିବାରୁ ବୁଡ଼ି ଯାଇଛନ୍ତି। ଜଣଙ୍କ ନାମ ସାଇନ ମଲ୍ଲିକ, ବାପାଙ୍କ ନାମ ବିଶ୍ୱନାଥ ମଲ୍ଲିକ ଓ ଅନ୍ୟ ପିଲା ଆର୍ଏନ୍ ମଲ୍ଲିକ, ବାପାଙ୍କ ନାମ ହେଉଛି ଆଶିଷ ମଲ୍ଲିକ। ଦୁଇ ଜଣ ଚିତ୍ରୋତ୍ପଳା ନଦୀରେ ସ୍ନାନ କରୁଥିବା ସମୟରେ ନଦୀରେ ଭାସି ଯାଇଥିଲେ। ଖବର ପାଇ ଅଗ୍ନିଶମ ବାହିନୀ ବହୁତ ଖୋଜିବା ପରେ ସାଇନ ମଲ୍ଲିକଙ୍କୁ ପାଇଥିଲେ। ତାଙ୍କୁ ନିଶ୍ଚିନ୍ତ କୋଇଲି ମେଡିକାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ଆର୍ଏନ୍ ମଲ୍ଲିକ ନିଖୋଜ ଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ଏଠି ସାଇଡ୍।